ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ। ଆଉ ଏହି ଚନ୍ଦ୍ରଗ୍ରହଣରେ ବିଭିନ୍ନ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରାଯାଇଥାଏ। କାହିଁକିନା ଏହି ଦିନ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରାଯାଏ ତାହା ଅତି ସହଜରେ ପ୍ରୟୋଗ ହୋଇଥାଏ ଏବଂ ସେସବୁ 100% କାମରେ ଲାଗିଥାଏ। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ପ୍ରୟୋଗ କରିବେ, ଆପଣଙ୍କ ଲାଇଫରେ ଅନେକ ଗୁଡ଼ିଏ ଚମତ୍କାର କାର୍ଯ୍ୟ କରିପାରିବେ। ଆପଣମାନେ କେଉଁ କେଉଁ କାର୍ଯ୍ୟ କରିପାରିବେ, କେଉଁ ତନ୍ତ୍ର ପ୍ରୟୋଗ କରିବେ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବାକୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଅଧାରୁ ଦେଖିବେ ତାହେଲେ ଆପଣମାନଙ୍କୁ କୌଣସି ଫାଇଦା ମିଳିବ ନାହିଁ, କାହିଁକିନା ଅଧା ଯେଉଁଟା ଜ୍ଞାନ ନେବେ ସେସବୁ ଜ୍ଞାନ ଯାକ ବହୁତ ଭୟଙ୍କର ହୋଇଥାଏ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ନିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଏହି ପ୍ରୟୋଗ ଆଜି ପ୍ରୟୋଗ କରିବା ଦରକାର ନାହିଁ, ଆପଣମାନେ ଏହା କାଲି ମଧ୍ୟ କରିପାରିବେ। କାହିଁକିନା ଏଇଟା ଦେଖନ୍ତୁ, ଆଜି କେବଳ ଆପଣମାନଙ୍କୁ କେତେ ଗୁଡ଼ିଏ ନିୟମ ନୀତି କରିବାକୁ ପଡ଼ିବ ଏବଂ କାଲି ଆପଣମାନେ ସେସବୁ ପ୍ରୟୋଗ କରିବେ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଆଜି ହେଉଛି ଚନ୍ଦ୍ରଗ୍ରହଣ। କ'ଣ କରିବେ? ଆପଣଙ୍କ ସାହିରେ, ଗାଁରେ କିମ୍ବା ଯେକୌଣସି ଜାଗାରେ ବର ଗଛ ଅଛି ବା ବଟ ଗଛ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ସମୟରେ ଗ୍ରହଣ ଲାଗିଥିବ ସେ ସମୟରେ ବଟ ଗଛ ପାଖକୁ ଚାଲିଯିବେ। କିନ୍ତୁ ତା ସହିତ ଆପଣମାନେ 3ଟି ପୂଜା ଗୁଆ ଧରିଥିବେ, 3ଟି ଧୂପକାଠି ଧରିଥିବେ, ଗୋଟିଏ କର୍ପୂର ଧରିଥିବେ ଏବଂ ନାଲି ସୂତା ଧରିକି ଆପଣମାନେ ସେହି ବଟ ଗଛ ପାଖକୁ ଚାଲିଯିବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣ ଯେଉଁ ଧୂପକାଠି ନେଇଥିବେ ସେଇଟା ଗଛରେ ଲଗାଇବେ, ଯେଉଁ ଦୀପ ନେଇଥିବେ ବା କର୍ପୂର ନେଇଥିବେ ସେଇଟା ଜାଳିବେ। ଆଉ ଯେଉଁ ଆପଣମାନେ ସୂତା ଧରିଥିବେ ନାଲି ସୂତା, ଆପଣମାନେ ଦେଖିବେ ଜଟ ହେଇଥିବ ବରଗଛରେ, ଯେକୌଣସି ବରଗଛରେ ଜଟ ହୁଏ, ଖଣ୍ଡିଏ ଜଟକୁ ଆପଣମାନେ କ'ଣ କରିବେ, ସେହି ନାଲି ସୂତାରେ ଆପଣମାନେ 7 ଗଣ୍ଠି କରିକି ବାନ୍ଧିଦେବେ। ତାପରେ ଆପଣମାନେ କ'ଣ କରିବେ, ନିଜ ଘରକୁ ଚାଲି ଆସିବେ। ତା ଆର ଦିନ କ'ଣ କରିବେ, ଯେଉଁ ସମୟରେ ଆପଣମାନେ ସେହି ଗଛରେ ଗଣ୍ଠି ବାନ୍ଧିଛନ୍ତି ସେହି ସମୟରେ ଆପଣମାନେ ଚାଲିଯିବେ। ଦେଖନ୍ତୁ, ଆପଣମାନେ ଖାସ କରି ରାତ୍ରିରେ ତ ଏସବୁ କରିବେ, ରାତ୍ରିରେ ଠିକ୍ ସେହି ସମୟରେ ଏକା ଚାଲିଯିବେ ଏବଂ ସେହି ଜାଗାରୁ ଯେଉଁଠି ବାନ୍ଧିଛନ୍ତି ତାହାର ଗଣ୍ଠି ଫିଟେଇ ଦେବେ ଠିକ୍ ସେହି ସମୟରେ। ଆପଣମାନେ ଆଜି ଧରିନିଅନ୍ତୁ 12ଟାରେ ଯାଇଛନ୍ତି, ଆସନ୍ତାକାଲି ରାତ୍ରି 12ଟାରେ ଆପଣମାନେ ଯାଇକି ସେଠୁ ଗଣ୍ଠି ଫିଟେଇ ଦେବେ ଏବଂ ମାତ୍ର ଖଣ୍ଡିଏ ଜଟକୁ ଆପଣମାନେ ଛିଣ୍ଡେଇକି ନେଇକି ଆସିବେ। ତାପରେ ସେହି ଜଟକୁ ଆପଣମାନେ କ'ଣ କରିବେ, ନିଜ ଘରକୁ ଆଣିବେ ଏବଂ ସେଇଟାକୁ ପୁଣି ସକାଳେ କ'ଣ କରିବେ, କଞ୍ଚା କ୍ଷୀରରେ ଧୋଇଦେବେ ଏବଂ ଛାଇରେ ଶୁଖାଇ ଦେବେ। ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ତାପରେ ତ୍ରିଲୋହ ନିର୍ମିତ ସୁନା ରୂପା ତମ୍ବାରେ ଆପଣ ଗୋଟିଏ ତାବିଜ ନିର୍ମାଣ କରିବେ ଏବଂ ସେଠି ସେଇଟାକୁ ପୂରେଇ ଦେବେ ଯେଉଁ ଜଟ। ତାପରେ ଆପଣମାନେ ସେଇଟାକୁ ନିଜ ହସ୍ତରେ ଧାରଣ କରନ୍ତୁ କିମ୍ବା ବେକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣମାନେ କ'ଣ କ'ଣ କରିପାରିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣମାନେ ସେଇଟା ଯେତେବେଳେ ଯାଏଁ ଧାରଣ କରିଥିବେ, ଆପଣ ଯାହାକୁ ଯାହା କହିବେ ସେ ବ୍ୟକ୍ତିମାନେ ସେଇଟା ମାନିବେ। ଆପଣମାନେ ଯାହାକୁ ଯାହା ମାଗିବେ ସେ ବ୍ୟକ୍ତି ଆପଣଙ୍କୁ ଦେବ। ଆପଣମାନେ କାହାକୁ ଗାଲି କଲେ ମଧ୍ୟ ସେ ଆପଣଙ୍କୁ ଉଲ୍ଟା ପ୍ରତିବାଦ କରିବ ନାହିଁ। ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହିଁବେ ସେହିସବୁ କାର୍ଯ୍ୟ ଆପଣମାନେ ଅତି ସହଜରେ କରିପାରିବେ। କହିବାକୁ ଗଲେ ଆପଣମାନଙ୍କର ଶତ୍ରୁ ବୋଲି କିଛି ରହିବେ ନାହିଁ, ସମସ୍ତେ ଆପଣଙ୍କ ସହିତ ମିତ୍ର ହେଇକି ରହିବେ। ଏଇଟାକୁ ଜଗତ ବଶ୍ୟ ବୋଲିକି କୁହାଯାଇଥାଏ। ଆପଣମାନେ ଜଗତକୁ ଯଦି ବଶ୍ୟ କରିପାରିବେ ତାହେଲେ ଆପଣମାନଙ୍କୁ ଆଉ କ'ଣ ଦରକାର, ଆପଣ ଯାହା ଚାହିଁବେ ସେସବୁ କରିପାରିବେ। ଆଉ ଆପଣମାନେ ଏଇଟା ଧାରଣ କରିଥିବା ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ରୋଗ ବୈରାଗ୍ୟ ଏହିସବୁ ଛୁଇଁ ପାରିବ ନାହିଁ କିମ୍ବା ଆପଣମାନଙ୍କୁ କେବେ ମଧ୍ୟ ଗ୍ରହ ପୀଡ଼ାର ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। କିନ୍ତୁ ଗୋଟିଏ କଥା, ଆପଣମାନେ ଏହା ନିର୍ମାଣ କରିବେ କିନ୍ତୁ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ଏଠି ପ୍ରୟୋଗ କରିବେ। ବିନା ତନ୍ତ୍ରସିଦ୍ଧି ମନ୍ତ୍ରରେ ଏହି ତାବିଜଟି ବା ଏହି ପ୍ରୟୋଗଟି ସିଦ୍ଧି ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ।